ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ପତ୍ର ଦାଖଲ, 17ରେ ଯାଞ୍ଚ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ସ୍ୱତନ୍ତ୍ର ପୋଲିଂ ପାର୍ଟି ଯାଇ ପଜିଟିଭଙ୍କ ଠାରୁ ଆଣିବେ ଭୋଟ। ବିଶ୍ୱସ୍ତରରେ ହେବ କଟକ ଏସ୍ସିବି ମେଡିକାଲ ଉନ୍ନତିକରଣର ସମୀକ୍ଷା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱ ବନ୍ଧର ହେବ ସମ୍ପ୍ରସାରଣ। ଛତ୍ରବଜାର ଅଞ୍ଚଳ କାମ ନେଇ ଆଲୋଚନା। ପୁଣି କୋଭିଡ ନିୟମ ଭାଙ୍ଗିଲେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନ୍ମଦିନ ପାଳନ ଅବସରରେ ମାନିଲେ ନାହିଁ କଟକଣା। ନା ମୁହଁରେ ମାସ୍କ, ନା ସାମାଜିକ ଦୂରତା। ସେଲିବ୍ରେସନରେ ନାଚ ଗୀତରେ ମାତିଲେ ସମର୍ଥକ। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ନୂଆ ପଦକ୍ଷେପ। ସାମ୍ସ ମାଧ୍ୟମରେ 12 ତାରିଖରୁ ଏକକ ପିଜି ପ୍ରବେଶିକା ଫର୍ମାଟ ନେଇ ଉଚ୍ଚଶିକ୍ଷା ସଚିବ ସୂଚନା। ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ। ସେପଟେ ଜାତୀୟ ଶିକ୍ଷାନୀତି ଅନୁଧ୍ୟାନ ପାଇଁ ଟାସ୍କ ଫୋର୍ସ ଗଠନ। ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ସହ ଆଉ 5 ଜଣ ଗିରଫ। ଆଶ୍ରୟ ଦେଇଥିବା ଅଭିଯୋଗରେ 2 ଜଣଙ୍କୁ ଧରିଲା ପୋଲିସ। ଗତକାଲି ଆତ୍ମସମର୍ପଣ କରିଥିଲା ସୁପାରି କିଲର। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ଆଲୋଚନା। ବିଭିନ୍ନ ନିଯୋଗର ପ୍ରତିନିଧି ଏବଂ ବରିଷ୍ଠ ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ଚାଲିଛି ବିଚାର ବିମର୍ଶ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା। 4 ପ୍ରତିଶତରେ ରେପୋ ଏବଂ 3.5 ପ୍ରତିଶତରେ ସ୍ଥିର ରହିଲା ରିଭର୍ସ ରେପୋ ରେଟ୍। ଅପରିବର୍ତ୍ତିତ ରହିଲା ଇଏମ୍ଆଇ ଏବଂ ଋଣ ସୁଧହାର। କମୁଛି କରୋନା ସଂକ୍ରମଣ। ଦିନକରେ 2697 ପଜିଟିଭ, 500 ତଳକୁ ଖସିଲା ଖୋର୍ଦ୍ଧା। ସେପଟେ ଦେଶରେ 69 ଲକ୍ଷ ଟପିଲା ସଂକ୍ରମଣ। 24 ଘଣ୍ଟାରେ 70,000ରୁ ଅଧିକ ଆକ୍ରାନ୍ତ, 964 ମୃତ।